ଦାବି ତ ସେମିତି ଆଜ୍ଞା ମୋ ପାଖେ କିଛି ନାହିଁ, କେବଳ ମୋ ଝିଅକୁ ନ୍ୟାୟ ଦେବା ଛଡ଼ା।
ଆଜ୍ଞା।
ଯେହେତୁ ମୁଁ ଆସି 10 ବା 14 15 ଦିନ, ଆଜି ହେଲାଣି 15 ଦିନ ପାଖାପାଖି, 12 10 ଦିନ ଖଣ୍ଡେ ଏଠି ଆଜ୍ଞା ବସିଲି।
ଆଜ୍ଞା।
ତାପରେ ଆସି ସେ ବିଧାନସଭା ଆଗରେ ବସିଲି। ଏପର୍ଯ୍ୟନ୍ତ ନାହିଁ ଓଡ଼ିଶା ସରକାର ଆସି ମୋତେ ଟିକେ ଆଶ୍ୱାସନା ଦେଲେ ନାହିଁ, ପୋଲିସ ପ୍ରଶାସନ ବି କହିଲେ ଗୋଟେ କିଛି ମାନେ ମୋତେ ଆଶ୍ୱାସନା ନିଷ୍ପତ୍ତି ଦେଲେ ନାହିଁ, ତମେ ଯା 15 ଦିନ ଟାଇମ୍ ଦିଅ କି ମାସେ ଟାଇମ୍ ଦିଅ, ଆମେ ତାପରେ ଯାହା କିଛି କରିବୁ, ନହେଲେ ନାହିଁ ପଛେ ତମେ ଯଦି ଆମେ କିଛି ତମକୁ ନ୍ୟାୟ ନ ଦେଇପାରିଲେ ତମେ ତମର ଯାହା କରିବ।
ହୁଁ।
କେହି ନାହିଁ, କଲେଜ କର୍ତ୍ତୃପକ୍ଷ ତ ବିଲକୁଲ ବି ଆସିଲାନି ମୋ ପାଖକୁ, ଗୋଟେ ମାନେ ସହାନୁଭୂତି ଆଶ୍ୱାସନା ତ ଦେବା, ସହାନୁଭୂତି ବି ଦେଖେଇଲେନି। ଯେଉଁ ନିହାତି କହିବାକୁ ଗଲେ ସବୁଠୁ ବେଶୀ ଭୁଲ ହେଉଛି ଆଜ୍ଞା ଦାୟିତ୍ୱହୀନ କାମ ୱାର୍ଡ଼େନ୍ କରିଛନ୍ତି। ଅର୍ଥାତ୍ ତାଙ୍କର ବି କିଛି ମାନବିକତା ଦୃଷ୍ଟିରୁ ସିଏ ଆସି ମୋ ପାଖରେ ଟିକେ ନିଜର ଭୁଲ ହଉ ବା ନିଜର ନେଗ୍ଲିଜେନ୍ସ ହଉ ଆସି ଟିକେ କହିବାର, ସିଏ ବି କେହି କିଛି ଦାୟିତ୍ୱ ନେଲେନି।
ପୋଲିସ କଣ ତାର ତଦନ୍ତ ଠିକ କରୁନି ଆପଣ ଲାଗୁଛି?
କେଉଁଠି ଆପଣ ଦେଖୁଥିବେ, ଆପଣ ତ ମିଡ଼ିଆ ମାନେ ଦେଖୁଛନ୍ତି, ସବୁ ରିପୋର୍ଟ ଆଉଛି। ଲାଷ୍ଟରେ DCP sir କହିଲେ ମୋ ଝିଅକୁ ରାଗିଂ ହେଇନି। ତାପରେ କୁହନ୍ତୁ ଆପଣ, ତାହେଲେ ମୋ ଝିଅ ପିଛା କ'ଣ ହେଇଛି ଯାହାକି ସେ ସୁଇସାଇଡ଼୍ କଲା?
ହୁଁ।
ତାର ତ ନାହିଁ ପଇସାର ଅଭାବ ଥିଲା, ନାହିଁ ପାଠ ପଢ଼ିବା ପାଇଁ ଆମେ ତାକୁ ପ୍ରେସର୍ ଦେଇଥିଲୁ, ସେ ତା ନିଜ ଇଚ୍ଛାରେ ଜବରଦସ୍ତି ପଢ଼ୁଥିଲା, ନାହିଁ ପାରିବାରିକ ଅଶାନ୍ତି ଥିଲା, ନାହିଁ ଆମେ ତାକୁ କିଛି ଟର୍ଚର୍।
ହୁଁ। ଆଜ୍ଞା। ସାଙ୍ଗସାଥି ସହିତ ଆପଣ ଆଲୋଚନା ତ କରିଥିବେ, ସାଙ୍ଗସାଥି ବି କଣ?
ତା ସାଙ୍ଗସାଥି ସହିତ ଆଲୋଚନା କେତେବେଳେ ସେଇଦିନ ଯାହା ତାର ଡେଥ୍ ହେଇଥିଲା, ମୁଁ ତ ଆଜ୍ଞା ମୁଁ ପୁରା ଆଉ ମୋ ଇଏ ନଥିଲି ଯେ କାହାକୁ ପଚାରିବା ପାଇଁ।
ଆଉ ହୁଁ। ହୁଁ।
ପୋଲିସ ଯଦି ପଚାରି, ପୋଲିସ ପଚାରିବ ବି କେମିତି, କେଉଁ ସାଙ୍ଗ ପିଲା ଆଜ୍ଞା ବାହାରିବେ କହୁନ?
ଗୋଟେ
ଆମେ ଯେତେବେଳେ ଯାଇ ବିଭିନ୍ନ କଲେଜ ଆଗରେ ଠିଆ ହେଇଛୁ, ତା ସାଙ୍ଗସାଥି ସେ କଲେଜ ପିଲାମାନଙ୍କୁ ବି, ଅନ୍ୟ କଲେଜ ପିଲାମାନଙ୍କୁ, ସେମାନେ ବି ଭୟରେ ପଛଘୁଞ୍ଚା ଯାଉଛନ୍ତି।
ଆସ ଭାଇମାନେ।
ଆଜ୍ଞା।
ନିଶ୍ଚିନ୍ତ ରୂପେ ଯିଏ ଭୟ କରିବେ।
ଆଜି ରେଭେନ୍ସା କଲେଜ ଆସିଥିଲେ, କୁଳପତିଙ୍କୁ ଦେଖା କଲେ, କଣ କହିଲେ?
ବିଭିନ୍ନ କଲେଜ ଯାଇଛନ୍ତି।
ରେଭେନ୍ସା ନିଅ, କଟକରେ ପ୍ରାୟ କଲେଜ ଆମେ JKBKଠୁ ଲଗେଇ ଫିଷ୍ଟ କଲେଜଠୁ ଲଗେଇ ବହୁତ କଲେଜ ଗଲୁ। ସେମାନଙ୍କର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ବହୁତ ଭଲ ରେସ୍ପଣ୍ଡ କଲେ। ସେ କହିଲେ ଆମେ ଯାହା ବି ହେଲେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
ଯାହା ରୁଚିକା ସହିତ ହେଇଛି ଅଲଗା କୋଉ ଝିଅ ସହିତ ନ ହଉ ବୋଲି ଆପଣ?
ସେଇଟା ନିଶ୍ଚିନ୍ତ ରୂପେ ମୋ ଝିଅ ତ ଆଉ କ'ଣ ଆଜ୍ଞା ଫେରିବ?
ଆଜ୍ଞା।
ଫେରିବନି। ବର୍ତ୍ତମାନ ମାନେ କଷ୍ଟ ତ ହେଉଛି, ଯେତେବେଳେ କଲେଜରେ ପିଲାମାନଙ୍କୁ ବର୍ତ୍ତମାନ ଦେଖୁଛି ବହୁତ କଷ୍ଟ ଆଜ୍ଞା ହେଉଛି।
ଆଜ୍ଞା।
ହେଉଛି ଆଉ କିନ୍ତୁ ଫେରିବନି ତ। କିନ୍ତୁ ଏମିତି ଗୋଟେ ଦେଖନ୍ତୁ, ଏଇସବୁ ଯଦି ମୁଁ ଦବି ଯାଇଥାନ୍ତି ସେତିକିବେଳେ ଆଜ୍ଞା ସବୁ କିଛି ଆଉ କିଛି କେସ୍ର ମୋଡ଼ ଦେଇ ପୋଲିସ କେସ୍ ଦବେଇଥାନ୍ତି। ବର୍ତ୍ତମାନ ଯେତେବେଳେ କଥା, ହଁ, ଯଦି ବା ମୋ ଝିଅକୁ ନ୍ୟାୟ ସରକାର ତ କିଛି ଆଜ୍ଞା ଦେବନି, କୌଣସି ପ୍ରକାର ସରକାର ନ୍ୟାୟ ଦେବନି, ସରକାର ମୁଁ ଜାଣିସାରିଲିଣି।
ନା, ଆପଣ ଲାଗିଛନ୍ତି ମାନେ ନ୍ୟାୟ।
କିନ୍ତୁ ମୁଁ ଯଦି ଏଇ କଲେଜ ବୁଲି ପିଲାମାନେ ହୁଅନ୍ତୁ, କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ ବା ଓଡ଼ିଶାର ଲୋକମାନେ, ମୁଁ ତ ବହୁତ ମାନେ 80% ମୁଁ ଓଡ଼ିଶା ଲୋକଙ୍କଠୁ ନ୍ୟାୟ ପାଇସାରିଲିଣି, ନିଶ୍ଚିନ୍ତ ରୂପେ ପାଇସାରିଲିଣି।
19 ତାରିଖ କ'ଣ କଥା କହିବେ? 19 ତାରିଖ।
ଆଉ ସାମ୍ବାଦିକ ଭାଇମାନେ ବି ଏଥିରେ ବହୁତ ସାହାଯ୍ୟ କରୁଛି। ମୁଁ ତ ଦେଖିଛି ବହୁତ ଜାଗାରେ ସାମ୍ବାଦିକ ଭାଇମାନେ ନେଗେଟିଭ୍ ଜିନିଷ ଗୁଡ଼ା ଦେଖାନ୍ତି, କିନ୍ତୁ ମୁଁ ମାନେ ବହୁତ ଏତେ ମାନେ ସାମ୍ବାଦିକମାନ ଭାଇମାନଙ୍କୁ ଏତେ ଧନ୍ୟବାଦ ଦେବି, ମୋ ଝିଅ କେସରେ ପୂର୍ଣ୍ଣ ମାତ୍ରାରେ ସେ ଲାଗିଛନ୍ତି, କେଉଁଠି ଗୋଟେ ଏମିତି କିଛି ଇଏ କରିନାହାନ୍ତି। ମୁଁ ସେଥିପାଇଁ ବହୁତ ଋଣୀ ସେମାନଙ୍କ ପାଖରେ।
19 ତାରିଖ କ'ଣ କଥା କହିବେ?
ଆଉ 19 ତାରିଖ ଦିନ ସେଥିପାଇଁ ଓଡ଼ିଶାବାସୀ ପାଇଁ ବନ୍ଦ ଡାକରା ଦିଆହେଇଛି।
ହୁଁ।
ଆଉ ମୁଁ ଚାହୁଁଛି ଓଡ଼ିଶାବାସୀ, ହାତ ଯୋଡ଼ି ଅନୁରୋଧ କରୁଛି, ଓଡ଼ିଶାବାସୀ ସବୁ କଲେଜ ପିଲା, ଛାତ୍ରଛାତ୍ରୀ, ବିଭିନ୍ନ ସଂଘର ସ୍ୱେଚ୍ଛାସେବୀ ସମସ୍ତେ ସହଯୋଗ କରି ଏତେ ତାହେଲେ ମୁଁ ଜାଣିବି ଯେ ମୁଁ ଓଡ଼ିଶାରୁ ମୋ ସରକାର ନ ଦିଅନ୍ତୁ, କିନ୍ତୁ ମୋ ଝିଅ ନ୍ୟାୟ ପାଇଲା ବୋଲି ମୁଁ ଜାଣିଦେଲି।
ସମସ୍ତେ ସମର୍ଥନ।